ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ମୁଁ ପୁଣି ଆସିଗଲି ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଖାସ୍ କରି ମୁଁ ଝିଅମାନଙ୍କ ପାଇଁ ଆଣିଛି। ତ ରିସେଣ୍ଟ ଯେଉଁ ଝିଅମାନଙ୍କ ସହିତ ଯେଉଁ ଅତ୍ୟାଚାର ଯାହା ବି ହେଉଛି, ତ ସେଥିପାଇଁ ଭିଡ଼ିଓଟା ମୁଁ ଆଣିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓଟି ହେଉଛି, ଶୁଣ, ମୁଁ ହେଉଛି ଗୋଟେ ଝିଅ। ତ ମୁଁ ଯେହେତୁ ଗୋଟେ ଝିଅ, ମୁଁ କହିପାରିବି କି ଆଜିକା ଜେନେରେସନ୍ରେ କାହା ଉପରେ ବି ଭରସା କରିବା ମାନେ କଥା ନୁହଁ, ସେ ଯିଏ ବି ହୁଅନ୍ତୁ। ତ ମୋ କଥା କାହାକୁ ଖରାପ ଲାଗିପାରେ, ଭଲ ବି ଲାଗିପାରେ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି, ମୋତେ ଲାଗୁଛି। ତ ଶୁଣ, ଏବେ ଯେଉଁ ରିସେଣ୍ଟଲି ଘଟିଗଲା ଘଟଣାଟା, FM କଲେଜର ଯେଉଁ ଛାତ୍ରୀ ସେ ଥିଲେ ସୌମ୍ୟାଶ୍ରୀ, ତ ତାଙ୍କ ସହିତ ଯାହା ବି ଘଟିଗଲା, ଦୀର୍ଘ 6 ମାସ 7 ମାସ ଧରି ସେ କ'ଣ କରିଥିଲେ? ଦୀର୍ଘ 6 ମାସ 7 ମାସ ଧରି ନିଜ ମାନେ ତାଙ୍କ ଯେଉଁ ସାର୍ କହିଥିଲେ କି ଯେଉଁ ଫେଭର୍ ମାଗିଥିଲେ, ତ ଆପଣମାନେ ତ ଏକା ଜାଣିଥିବେ, ମୁଁ ଅଧିକଟା କ'ଣ କହିବି? ମୁଁ କହୁଛି ଶୁଣ। ଯାହା ବି ତାଙ୍କୁ କହିଥିଲେ, ସେ ଯେଉଁ କହିଥିଲେ କି ହଁ, ସିଏ ବାସ୍ କହିଥିଲେ କି ସାର୍, ୟା ମାନେ କ'ଣ? ସମସ୍ତେ ତ ଏମାନେ ଜାଣିନାହାନ୍ତି ନା। ତ ମୁଁ ବି ତ ଜାଣିନଥିଲି ୟା ମାନେ କ'ଣ। ତ ମୁଁ ଏ ନ୍ୟୁଜ୍ ଦେଖି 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 ମୋ ମୁଣ୍ଡ ପଶିଲା ୟା ମାନେ କ'ଣ। ମୁଁ ବି ଟ୍ରାଏ ଜାଣିବାକୁ ଚେଷ୍ଟା କଲି ୟା ମାନେ କ'ଣ। ତ ସେଇଭଳି ସିଏ ବି ପଚାରିଥିଲା, ସାର୍, ୟା ମାନେ କ'ଣ? ମୁଁ ତ ଜାଣିନି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ତାପରେ ସିଏ ବି ଜାଣିବା ପାଇଁ ଚେଷ୍ଟା କରିଥିବ, ଜାଣିଥିବ। ତାପରେ ତା ମାନେ ଜାଣିକି ସେ ସାର୍ ତାକୁ କ'ଣ କଲେ? ତାକୁ କ୍ଲାସ୍ରେ ଭଲସେ ଶାନ୍ତିରେ ବସେଇଦେଲେନି। ଯେହେତୁ ସେ ରାଜି ହେଲାନି, ତାକୁ ଭଲସେ ବସେଇଦେଲେନି। ସେ ତାଙ୍କ ଘରେ କହିଲା, ଫିର୍ ବି ତାଙ୍କ ଘରେ କ'ଣ କହିଲେ? କହିଲେ କି ହଁ ଝିଅ ତୁ, ସେ ତା କାହାକୁ ଫାଷ୍ଟ ଜଣେଇ ନଥିଲା, ଯେହେତୁ ସେ ହଷ୍ଟେଲରେ ରହୁଥିଲା, କାହାକୁ ଜଣେଇ ନଥିଲା। ତ ଜଣେଇଲା ପରେ ତାଙ୍କ ଘର ଲୋକ କହିଲେ କି ଝିଅ ତୁ, ତାଙ୍କ ବାପା କହିଲେ କି ଝିଅ ତୁ ସାର୍ଙ୍କ ନାଁରେ ଏମିତି କଥା କୁହନ୍ତିନି, ସିଏ ତ ସାର୍, ତୁ କେଉଁଠୁ ଭୁଲ ବୁଝୁଛୁ, ସିଏ ସେମିତି କହିନଥିବେ। ଏମିତି ଭାବିଲେ। ଆରେ ବାପା ମା' କେଉଁଠୁ ଜାଣିବେ? ମାନେ ସିଏ ବି ତ ସେ ଟିଚର୍ ପାଖକୁ ଯେହେତୁ ଛାଡ଼ିଛନ୍ତି, ସିଏ ଭାବୁଥିଲେ ସିଏ ହିଁ ତାଙ୍କ ବାପା ମା', ସିଏ ହିଁ ମାନେ ତାଙ୍କ ଭଲ ପାଇଁ ସବୁବେଳେ ଚିନ୍ତା କରନ୍ତି, ଯିଏକି ଶିକ୍ଷକ, କି ପିଲା ଆଗକୁ ଯାଉ। କିଏ ଜାଣିଥିଲା? ବାପା ମା' କେମିତି ଜାଣିବେ ତାଙ୍କ ଭିତରେ ଗୋଟେ ରାକ୍ଷସ ରୂପ ଅଛି ବୋଲି, ସେ ଅଲଗା ନଜର ଝିଅ ପିଲାଙ୍କୁ ଦେଖୁଛନ୍ତି କି କ'ଣ? ତ ମୁଁ ଖାଲି କହିବିନି ସୌମ୍ୟାଙ୍କ ସହ ଖାଲି ଏମିତି ଘଟଣା ଘଟିଥିଲା ବୋଲି। ତ ମୁଁ କହିବି ମାନେ ଆମ ମାନେ ଯେତିକି ବି କଲେଜ ଅଛି, ଏଥିରେ ମାନେ ଏମିତି ଗୋଟେ ଗୋଟେ କଲେଜ ଅଛି ଯେଉଁଥିରେ ଟିଚର୍ ମାନେ ଏମିତି ହିଁ ଅଛନ୍ତି, ଯେଉଁଟାକି ପିଲାମାନେ ଜଣାନ୍ତିନି କାହାକୁ। ମୁଁ ସତ କଥା କହୁଛି କି ନାହିଁ, କମେଣ୍ଟରେ ଜଣେଇଦେବେ। କିନ୍ତୁ ଶୁଣ, ସିଏ ଯେହେତୁ ନ୍ୟାୟ ମାଗିଥିଲା ସବୁଆଡ଼େ, ଯେଉଁ ମାନେ ଉପର ସ୍ତରକୁ ଯାଇ ଯାଇ ସେ ଆଜି ତଳ ସ୍ତରକୁ ଯାଇକି ନିଜ ଜୀବନକୁ ସେ ମାନେ ବିପଦରେ ପକେଇଲା, ଯିଏକି ନିଜେ ପେଟ୍ରୋଲ ଢାଳି ହେଇକି ନିଜ ଦେହରେ ନିଆଁ ଲଗେଇକି ସେ ନ୍ୟାୟ ମାଗିଲା। ଯେହେତୁ ତା ନ୍ୟାୟ ମାଗି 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 କେହି ବି ତା କଥା ବୁଝିଲେନି, ଲାଷ୍ଟକୁ ସେ ଏଇ ନିଷ୍ପତ୍ତି ନେଲା। ଯେହେତୁ ସେ ଚାପଗ୍ରସ୍ତ ହେଇପଡ଼ିଲା କି ହଁ, ମୁଁ କେମିତି କ'ଣ କରିବି, ସେଥିପାଇଁ ସେ ଏଇ ନିଷ୍ପତ୍ତି ନେଇଥିଲା। ତ ମୁଁ ସରକାରଙ୍କୁ କହିବି, ଏଥିପାଇଁ ଗୋଟେ କିଛି ଗୋଟେ ନିୟମ, ବଡ଼ ନିୟମ କାଢ଼ନ୍ତୁ ୟାର। ଆରେ କ'ଣ ଏମିତି ହେଲେ ଦୁନିଆ କେମିତି ଚାଲିବ, ମୋତେ ଫାଷ୍ଟ କୁହନ୍ତୁ। ମାନେ ମୁଁ ଆଜି ବାହାରକୁ ଯିବି, ମୁଁ ନିଜେ ବି ଅନୁଭବ କରୁନି ମୁଁ ସେଫ୍ଟି ଅଛି ବୋଲି। ଗୋଟେ ଝିଅ କ'ଣ କେବେ ନିଜକୁ ସ୍ୱାଧୀନ କରିପାରିବନି? ମୁଁ ତ ଫାଷ୍ଟ ଏଇଟା କହିବି। ତ ଆମ ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ଗୋଟେ ଝିଅ ସ୍ୱାଧୀନ ହେଇପାରିଲା? ତ ମାନେ ଟିଚର୍ ହେଇକି ଯିଏକି ଛୁଆଙ୍କୁ ଶିକ୍ଷା ଦିଅନ୍ତି, ତାଙ୍କ ମୁଣ୍ଡରେ ବି ବୁଦ୍ଧି ନାହିଁ କି ମାନେ ସିଏ ବି ଗୋଟେ ନର ରାକ୍ଷସ କହିତେ ଗଲେ। ତ ଗୋଟେ ଝିଅ କେଉଁଠି ସେଫ୍ଟି ଫିଲ୍ କରିବ, ମୋତେ ଫାଷ୍ଟ କୁହନ୍ତୁ? ଗୋଟେ ଝିଅ କେଉଁଠି ସେଫ୍ଟି ଫିଲ୍? ନା କଲେଜ, ନା ବାହାରେ, ନା ମାନେ ରାସ୍ତାଘାଟ, ଘର ଦ୍ୱାର, କେଉଁଠି ସେ କେଉଁଠି ମାନେ ଗୋଟେ 4 ବର୍ଷର 5 ବର୍ଷ ଛୁଆଙ୍କୁ ବି ଛାଡ଼ୁନାହାନ୍ତି। ଏ ରିସେଣ୍ଟଲି ତ ଘଟିଥିଲା ନା ଗୋପାଳପୁରର ଗୋଟେ କେସ୍, ତ ଆପଣମାନେ ବି ଜାଣିଥିବେ ଗୋପାଳପୁରର ଯେଉଁ କେସ୍ଟା ଘଟିଥିଲା, ବହୁତ ଦୁଃଖଜନକ ଥିଲା କି ସେ ତା BF ସହିତ ବୁଲିବାକୁ ଯାଇଥିଲା, ବାସ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ସମୟ ପାଇଁ ଯାଇଥିଲା। ସେ କ'ଣ ଜାଣିଥିଲା ତା ସହିତ ଏମିତି ଗୋଟେ ଘଟଣା ଘଟିଯିବ ବୋଲି? କୁହନ୍ତୁ, ଜାଣିନଥିଲା ନା? ତ ସେ ଘଟଣାକୁ କେତେ ଦିନ ପରେ ଦବେଇଥିଲେ? ଗୋଟେ ସପ୍ତାହ ଲାଗାବାଡ଼ି ଲାଗାଡ଼ି ବାଗଡ଼ି ଚାଲିଲା, ତାପରେ ସେ କେସ୍କୁ ମାନେ ଦବେଇ ଦେଲେ। ତ ମୁଁ କହିବି ତା ସହିତ ଯଦି ଏମିତି ହେଇଥିଲା କି ଗୋପାଳପୁରରେ, ସିଏ ବି ସେ ତ ଯାହା ହଉ ଆସିଥିଲା, ମୁହଁ ଖୋଲିଥିଲା, ଯାଇକି କେସ୍ ଦେଇଥିଲା। ଏମିତି ବି ପିଲା ଅଛନ୍ତି, ଏମିତି ତାଙ୍କ ସହିତ ହେଉଛି, ଯିଏକି ତାଙ୍କୁ ଫ୍ୟାମିଲି ସପୋର୍ଟ ମିଳୁନି କେଉଁଠି, ପବ୍ଲିକ୍ ସପୋର୍ଟ ମିଳୁନି କେଉଁଠି, ମାନେ ରିଲେଟିଭ୍ ସପୋର୍ଟ ମିଳୁନି। ସେ ଯିଏକି ଲଜ୍ଜାଜନକ ହେଇ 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 ନିଜ କଷ୍ଟକୁ ନିଜେ ହିଁ ମାରିକି କାନ୍ଦି କାନ୍ଦି ରାତିରେ ଶୋଉଛନ୍ତି। ମୁଁ ତ ଏଇଟା କହିବି। ତ ଏମିତି ହେଲେ କିଛି ବି ଭଲ ନୁହେଁ। ମୁଁ ଭଉଣୀମାନଙ୍କୁ କହିବି, ଆପଣମାନଙ୍କ ଯଦି ଏମିତି କିଛି ହେଉଛି, ଆପଣମାନେ ମୁହଁ ଖୋଲନ୍ତୁ। ମୁହଁ ଖୋଲିଲେ ଫ୍ୟାମିଲି ସପୋର୍ଟ ମିଳୁନି।
ତ ଠିକ୍ ଅଛି, ଫ୍ୟାମିଲି ସପୋର୍ଟ ମିଳିବ, ମାନେ ସାରା ଦୁନିଆ ଯଦି ତୁମକୁ ସପୋର୍ଟ ନ କରିବ, କିନ୍ତୁ ଫ୍ୟାମିଲି ସପୋର୍ଟ କରିବ। ଆରେ ମାନେ ଗୋଟେ ଝିଅର କଷ୍ଟ ଗୋଟେ ଝିଅ ହିଁ ବୁଝିପାରେ, ଗୋଟେ ଝିଅ ତ ସପୋର୍ଟ କରିବ ନା। ତ ମୁଁ ସେ ଝିଅକୁ, ସେଇ ଝିଅମାନଙ୍କୁ କହିବି, ମାନେ ସୌମ୍ୟଶ୍ରୀ ଯେଉଁ ଭଳିଆ ନିଜ ସହିତ ଲଢ଼ି ଲଢ଼ି, ମୁଁ ତ କହିବି ତାଙ୍କ ସହିତ ଯାହା ବି ହେଲା, ମାନେ ଯିଏ ବି ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ସରକାରଙ୍କୁ ଅନୁରୋଧ କରିବି, ସେ ଗୋଟେ ଏମିତି ନୀତି କାଢ଼ନ୍ତୁ ଯିଏକି ପୁଅ ଛୁଆ ଗୋଟେ ଝିଅ ପିଲାଙ୍କୁ ଖରାପ ଦୃଷ୍ଟି ପକାଇବାରୁ 100 ଥର ଭାବିବ, ଭାବିବ ମୁଁ ଠିକ୍ କଲି କି ଭୁଲ। ତ ହଁ, ମୁଁ ସେଇ କଥା କହୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେଉଁ ଏ ସୌମ୍ୟଙ୍କ ପାଇଁ ଯିଏ ବି ମାନେ ଦାୟୀ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଟଲିଷ୍ଟ ତା ଆତ୍ମା ତ ଟିକେ ଶାନ୍ତି ପାଉ। ଏଇଟା ହିଁ ମୋର କଥା। ତ ସୌମ୍ୟଙ୍କ କଥା କହିବି କ'ଣ, ମୋ କଥା ଗୋଟେ କହୁଛନ୍ତି। ମୁଁ ବି ଥରେ ଏମିତି ଗୋଟେ ଜାଗାରେ ଜବ୍ କରୁଥିଲି, ମୋ ସହିତ ବି କିଛି ଏମିତି ଘଟଣା ଘଟିଥିଲା ଯେ କି ସିଏ ଗୋଟେ ଜବ୍ ସାର୍ ହେଇକି ସେ ମାନେ ଯେହେତୁ ମାନେ ମୁଁ ତ ଆଉ ଛୋଟ ପିଲା ନାହିଁ, ଯେହେତୁ ମୁଁ ଜବ୍ କଲିଣି, ଜବ୍ କରିଛି, ତ ମୁଁ ଛୋଟ ପିଲା କେଉଁଠୁ ହେଲି କୁହନ୍ତୁ? ତ ସେମାନେ ତାଙ୍କ ଦୃଷ୍ଟି ମୋତେ ଖରାପ ଲାଗିଲା, ଭଲ ଲାଗିଲାନି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଏଠି ଆଉ ଜବ୍ କରିବିନି, ପଳେଇ ଆସିଲି। ମୋତେ ଯେହେତୁ ଭଲ ଲାଗିଲାନି, ପଳେଇ ଆସିଲି। ମୁଁ ପାରିଥିଲେ ତାଙ୍କ ଉପରେ ଷ୍ଟେପ୍ ନେଇପାରିଥାନ୍ତି, କିନ୍ତୁ ମୁଁ ନେଲିନି। ମୁଁ କହିଲି କି ଯଦି ଫାଷ୍ଟ ସେ ଏମିତି କରିଛନ୍ତି, ତାହେଲେ ମୋର ଦରକାର ନାହିଁ, ମୁଁ ଏ ଜବ୍ ଛାଡ଼ିଦେଲି, ସରିଲା। ତ ଏଇ ରିସେଣ୍ଟଲି ବାଲେଶ୍ୱର ମୁଁ ଯାଇଥିଲି, ଗୋଟେ ସାଙ୍ଗର ଏକ୍ଜାମ୍ ଥିଲା। ତ ଆଉ ଗୋଟେ ସାଙ୍ଗ ଆଉ ଗୋଟେ ଭାଇ ବି ଆସିଥିଲେ। ତ ମୁଁ ବି ନିଜକୁ ସେଫ୍ଟି କହିପାରିବିନି। କାହିଁ ଶୁଣନ୍ତୁ, ସେଠି ମୁଁ ବସିଥିବା ସମୟରେ ଗୋଟେ ସେପଟୁ ଗୋଟେ ମଦୁଆ ଲୋକଟା ଆସିଲେ। ମାନେ ସେ ମୋତେ ଯେଉଁଭଳି ନଜର ଅନେଇଲେ, ବିଶ୍ୱାସ କରିବେନି। ଆରେ ମୁଁ କେତେ ବର୍ଷର ପିଲା, ମୋତେ ବି ଡର ଲାଗେ। ମୁଁ ବି ଚାହେଁ ମୁଁ ବି ଦୁନିଆ ଦେଖିବି, ବୁଲିବି, ସବୁକିଛି ଇଏ କରିବି, କିନ୍ତୁ କ'ଣ କିଛି ନାହିଁ, ଲାଭ ନାହିଁ। ଆରେ ସରକାର କିଛି ବି ନିୟମ ଲାଗୁ କରୁନାହାନ୍ତି, ତ ଆମେ ସେଫ୍ଟି ବୋଲି କେମିତି ଅନୁଭବ କରିବୁ? ତ ଶୁଣନ୍ତୁ, ସେ ପିଲାଟା ମାନେ ମଦ ପିଇକି ଆସିକି ଏମିତି ମୋତେ ଅନେଇଲା, ମୋତେ ତ ଡର ଲାଗିଲା। ମୁଁ ତ ପୁରା ତଳକୁ ଅନେଇକି ରହିଲି ରହିଲି। ତ ମୋ ସାଙ୍ଗ ବି ସେ ତାକୁ ଦେଖୁଥାଏ କି ସେ କ'ଣ କରୁଛି। ମୋ ଭାଇ ବି ଗୋଟେ ଯିଏ ଯାଇଥିଲେ, ସିଏ ବି ଦେଖୁଥାନ୍ତି ସେ କ'ଣ କରୁଛି। ତ ମୁଁ ସେଇଠି ତାପରେ ଗଲି, ସେ ପଳେଇଲେ। ସେ ପଳେଇଲେନି, ସେ ସେପଟ ଲାଇନ୍କି ଗଲେ। ତ ମୁଁ ଆସିକି ତାଙ୍କ ପଛ ବାଟକୁ ପଳେଇ ଆସିଲି। ମୁଁ କହିଲି ଚାଲ ଏଠୁ ପଳେଇବା, ଏଠି ଭଲ ଲାଗୁନି, ଆଉ ଇଏ ଏମିତି ନଜର ଦେଖୁଛନ୍ତି, ମୋତେ ଭଲ ଲାଗୁନି, ଚାଲ ପଳେଇବା। ସେଠୁ କହିଲେ ହଉ ଦେ ଚାଲ ପଳେଇବା। ତ ସିଏ ପୁଣି ବୁଲିକି ଆସିକି ସେପଟରୁ ଅନେଇଲେ। ତ ମୁଁ ପାରିଥିଲେ ସେଇଠି ଗୋଟେ ଯାଇ ଚପଲ ମାନେ ବାଡ଼େଇ ଦେଇ ପାରିଥାନ୍ତି। ମୋତେ ଫାଷ୍ଟ ଡର ଲାଗିଲା କି ମୁଁ ଗୋଟେ ଝିଅ, ଯଦି ଏଇଠି ଏମିତି କରିଦେବି ଲୋକ ଘେରିଯିବେ, ତ ମୋର କିଛି ହେବ କି? ତ ମୁଁ ଆଜି ଡରିକି ସେଇ ଜାଗାରେ ରହିଗଲି। ତ ଏଇଟା ଗୋଟେ ଛୋଟ ଘଟଣା ଥିଲା, ତ ମୋ ପାଇଁ କିନ୍ତୁ ବହୁତ ବଡ଼। ଯିଏ ଦେଖୁଥିଲା ତା ପାଇଁ ଏଇଟା ଛୋଟ ଥିଲା କି ସେ ଦେଖିଦେଲା ଏମିତି, ଆଜି ସେ ମୋ ହାତକୁ ଆସି ଧରି ନେଇଥାନ୍ତା, ମୁଁ କ'ଣ କରିପାରିଥାନ୍ତି? ସେଇଟା ହିଁ କଥା। ଯେଉଁ ଝିଅମାନେ ବି ନିଜ ନିଜକୁ ମାନେ ଦୁର୍ବଳ ଭାବୁଛ, ସେମିତି ଭାବନି, ନିଜ ନିଜ ଷ୍ଟେପ୍ ନିଅ, ସମସ୍ତେ ତୁମକୁ ସପୋର୍ଟ କରିବେ। ଆରେ ଏଇ ସରକାର, ମୁଁ ଭାବୁଛି ସରକାର ଏଇ ଘଟଣାଟା ଦେଖିକି ମାନେ କିଛି ଗୋଟେ ନିୟମ କାଢ଼ନ୍ତୁ, ନ କାଢ଼ିଲେ ନହେଲେ ନିଜ ମାନେ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆରେ କ'ଣ କ'ଣ କରୁଛ ନାରୀ ଜାତି ପାଇଁ? କ'ଣ କରୁଛ ମୋତେ ଫାଷ୍ଟ କୁହ। ଗୋଟେ ଝିଅ କେଉଁଠି ସୁରକ୍ଷିତ ନୁହେଁ, ଆଉ କେଉଁଠି ସେ ରହିବ, କିଏ ରହିବ ସେ କେଉଁଠି? ତ ମୁଁ ତ ସେଇ ଭଉଣୀଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି, ଯିଏକି ତାଙ୍କ ଜୀବନ ସହିତ ଲଢ଼ି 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 ସିଏ ଆଜି ପରଲୋକକୁ ପଳାଇଲେ। ତାଙ୍କ ପାଇଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ତାଙ୍କ ଆଟଲିଷ୍ଟ ତାଙ୍କ ଆତ୍ମାକୁ ଟିକେ ଶାନ୍ତି ଦିଅନ୍ତୁ। ତ ପ୍ଲିଜ୍ ଅନୁରୋଧ କରିବି, ଯେଉଁମାନେ ଶିକ୍ଷକ ଅଛ କି କ'ଣ ଅଛ, ମୋ ଭିଡ଼ିଓ ଯଦି ଦେଖୁଛ ଆପଣମାନେ, ତ ଆପଣମାନେ ଏମିତି କିଛି କରନ୍ତୁନି। ଯଦି ଆପଣ ଏମିତି କେହି ବି କରୁଛନ୍ତି, ତୁମେ ରୋକନ୍ତୁ ହେଲା। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମା' ବାପା ଛାଡ଼ୁଛନ୍ତି ନା, ତୁମେ ଯଦି ଏମିତି ଭୁଲ ସେମାନଙ୍କ ସହ କରିବ, ତ ସେ ପିଲାମାନେ କରିବେ କ'ଣ? ତାଙ୍କ ଭବିଷ୍ୟତ ଦେଖିବେ କେମିତି କୁହନ୍ତୁ ମୋତେ? ତ ପ୍ଲିଜ୍ ମୋ କଥା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଖରାପ ଲାଗିଲା ଭଳି କଥା ମୁଁ କିଛି କହିନି ବି କହିନି। ମୁଁ ବାସ୍ ନ୍ୟାୟ ମାଗୁଛି ସେଇ ଦିଦିଙ୍କ ପାଇଁ। ଆଉ ହଁ, ଆଉ ମୁଁ କହୁଛି ବି ସରକାର କିଛି ଗୋଟେ କାଢ଼ନ୍ତୁ ଏଇ ଝିଅ ଜାତିଙ୍କ ପାଇଁ, ଯିଏକି ନାରୀଙ୍କୁ ସମ୍ମାନ ସବୁବେଳେ ମିଳେ, ସବୁ ଜାଗାରେ ସମ୍ମାନ। ଆରେ କେଉଁଠି ସମ୍ମାନ ମିଳିଲେ କେଉଁଠି ଦୁଇ ପଦ କଥା ଶୁଣିବାକୁ ପଡ଼ିବ, କେଉଁଠି ତାଙ୍କୁ ଖରାପ ନଜର ଦେଖିବାକୁ। ଆରେ କ'ଣ ପାଇଁ? ତମେ ବି ତ ସେଇ ନାରୀ ପାଖରୁ ଜନ୍ମ ହେଇଛ ନା। ତ ଆଜି ଥିଲା ମୋର ଏତିକି ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ମୋ ଆଇଡ଼ିକୁ ଲାଇଫଷ୍ଟାଇଲ୍ ଗେଲୁନ୍ ସବସ୍କ୍ରାଇବ୍ କରିଦେବେ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଦିଦିଙ୍କର ଆତ୍ମାକୁ ସେ ଆଟଲିଷ୍ଟ ଶାନ୍ତି ଦିଅନ୍ତୁ, ଭଗବାନ ଶାନ୍ତି ଦିଅନ୍ତୁ। କାରଣ ସେ ତ ବହୁତ କଷ୍ଟ ସହି ସହି ଗଲେ, ତା ସହିତ ପୁଣି ବହୁତ କଷ୍ଟ ସେ ସହିଛନ୍ତି।
ବଞ୍ଚିଥିବା ସମୟରେ କଷ୍ଟ ସହିଲେ, ତାପରେ ପୁଣି ମରିଗଲା ସମୟରେ ବି 2 ଦିନ ଯାକ କଷ୍ଟ ପାଇଲେ। ଭାବନ୍ତୁ, ସେଇଭଳି ଗୋଟେ ଭଲ ଭଲ ଛାତ୍ରୀ ଆମ ମାନେ ଆମ ସମାଜ ପାଇଁ କ'ଣ ଗର୍ବ ଅନୁଭବ କରିଥାନ୍ତା, ଯିଏକି ସିଏ ଆଜି ମରିଗଲା। ଏମିତି କେତେ ମରିବେ ଠିକ୍ ଠିକଣା ନାହିଁ। ଯଦି ସରକାର କିଛି ଆଇନ କାଢ଼ିବେ, ତାହେଲେ କିଛି ହୁଏତ କିଛି ଲୋକ ସୁଧୁରି ଯାଇପାରିବେ, କିଛି ମାନେ ଝିଅଙ୍କର ଜୀବନ ବଞ୍ଚି ଯାଇପାରେ। ତ thank you, ଆଜି ଭିଡ଼ିଓ ପାଇଁ ଏତିକି।